ଅନୁସୂଚିତ ଜାତି ଜନଜାତିଙ୍କ ବିକାଶ ପାଇଁ ଥିବା ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେମାନଙ୍କ ପାଇଁ ଥିବା ବଜେଟ୍ ଖର୍ଚ୍ଚ ହେଉଛି କି ନାହିଁ, ଟ୍ରାଇବାଲ ଓ ସିଡ୍ୟୁଲ କାଷ୍ଟ ସବ୍ ପ୍ଲାନ୍ ଠିକ୍ ଭାବେ ଖର୍ଚ୍ଚ ହେଉଛି କି ନାହିଁ, ପେସା ଓ ସଂରକ୍ଷଣ ଆଇନ, ଜଙ୍ଗଲ ଅଧିକାର ଆଇନ, ଆଟ୍ରୋସିଟି ଆଇନ ସବୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକଙ୍କ ଏସବୁ ପ୍ରସଙ୍ଗକୁ ଭୁବନେଶ୍ୱରରେ ଆୟୋଜିତ ଜାତୀୟ ସ୍ତରୀୟ ଅନୁସୂଚିତ ଜାତି ଜନଜାତି ସଂସଦୀୟ ଷ୍ଟାଣ୍ଡିଂ କମିଟି ସମ୍ମିଳନୀରେ ଏସବୁ ବିଷୟକୁ ନେଇ ଚର୍ଚ୍ଚା ହୋଇଛି। ଜାତି ଜନଜାତିଙ୍କର ସଂସଦୀୟ ଷ୍ଟାଣ୍ଡିଂ କମିଟିର ବୈଠକରେ ଏସ୍ସି ଏସ୍ଟି ବର୍ଗର ବିକାଶ ପାଇଁ କାମ ହେବା ଦରକାର ବୋଲି ଦାବି କରିଛି ବିଜେଡି। ବିଜେଡି ସମୟରେ ଅଷ୍ଟମ ଅନୁଚ୍ଛେଦ ଅନୁଯାୟୀ ଆଦିବାସୀ ଭାଷାକୁ ମାନ୍ୟତା ଦେବାକୁ ଦାବି ହୋଇଥିଲା। ହୋ, ଭୂମିଜ, ମୁଣ୍ଡାରୀ ଭାଷାକୁ ମାନ୍ୟତା, ଆଦିବାସୀଙ୍କୁ ପଟ୍ଟା ଦେବାକୁ ଦାବି କରିଛି ବିଜେଡି। ଆଦିବାସୀଙ୍କ ପାଇଁ ସରକାର କିଛି କରୁନାହାନ୍ତି। ଷ୍ଟାଣ୍ଡିଂ କମିଟି ଯାହା ସୁପାରିଶ କରୁଛି ତାହାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି ବୋଲି କହିଛି ଦଳ। କଂଗ୍ରେସର କହିବା କଥା, ଓଡ଼ିଶାରେ ଏସ୍ସି ଏସ୍ଟି ମହିଳା ସବୁଠୁ ଅଧିକ ପୀଡ଼ିତ, କିନ୍ତୁ ଏ ସମ୍ପର୍କରେ ସରକାର ନୀରବ। ପେସା ଆଇନ ଲାଗୁ ପାଇଁ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ କଥା କଥାରେ ରହିଗଲା। ମୁଖ୍ୟମନ୍ତ୍ରୀ ଆଦିବାସୀ ହୋଇଥିବାରୁ ସେ ଅନୁସୂଚିତ ଜାତି ଜନଜାତିଙ୍କୁ ନ୍ୟାୟ ଦେବାକୁ ଦାବି କରିଛି କଂଗ୍ରେସ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ସେ ଭାଷଣ ତ ତାଙ୍କର ବହୁତ ଭାଷଣକୁ ଦିଅନ୍ତି, କେବେ କିଛି କାମ କରନ୍ତିନି। ଆଦିବାସୀମାନଙ୍କ ପାଇଁ ଯାହା କହୁଛନ୍ତି, କାମ ତ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି। ଆଦିବାସୀ ଝିଅ ପୁଅମାନଙ୍କ ପାଇଁ ପାଠ ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ କମିଟି ଯାହା ରେକମେଣ୍ଡ କରିଛି ଏପର୍ଯ୍ୟନ୍ତ କୌଣସି କଥା ସେ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଭବିଷ୍ୟତରେ କ'ଣ କରିବେ ବୋଲିକି ଆଶା କ୍ଷୀଣ। ଆଦିବାସୀ ଏବଂ ଏସସି ଲୋକମାନେ ଯେଉଁଭଳି ଭାବରେ ଆଶା କରୁଛନ୍ତି ସରକାରଙ୍କ ଠାରୁ, ସେଭଳି କୌଣସି କାର୍ଯ୍ୟକ୍ରମ ସରକାରଙ୍କ ଠାରୁ ପାଉନାହାନ୍ତି।
ଅଷ୍ଟମ ଅନୁଚ୍ଛେଦ ପାଇଁ ଦାବି ଆମେ ବିଜୁ ଜନତା ଦଳ ସମୟରେ କରିଥିଲୁ। ହୋ, ଭୂମିଜ ଯେଉଁ ଭାଷା ଗୁଡ଼ାକ ଆଉ ମୁଣ୍ଡାରୀ ଯେଉଁ ଭାଷା ଗୁଡ଼ାକ କରିଥିଲୁ, ସେଗୁଡ଼ାକ ମାନ୍ୟତା ଦିଆଯାଉ। ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ ସ୍କୁଲ ଗୁଡ଼ିକ ନବୀନ ପଟ୍ଟନାୟକଙ୍କର ସରକାରଙ୍କ ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ସ୍କୁଲ ଗୁଡ଼ିକ କରାଯାଇଥିଲା, ସେ ସ୍କୁଲ ଗୁଡ଼ିକ ଆଜି ପର୍ଯ୍ୟନ୍ତ ବି କିଛି ସ୍କୁଲ ବାକି ରହିଯାଇଛି, ଆଦିବାସୀ ସ୍କୁଲ। ତେଣୁ ପ୍ରକୃତ ଆଦିବାସୀମାନଙ୍କର ସୁରକ୍ଷା, ଆଦିବାସୀମାନଙ୍କର ଯେଉଁ ପଟ୍ଟା ଦିଆଯାଉଛି, ସେ ପଟ୍ଟା ଗୁଡ଼ାକ ଦିଆଯିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବେ ପଟ୍ଟା ଦିଆଯାଇଛି, ସବୁଠୁ ବଡ଼ କଥା ହେଲା ଯେ କେବଳ ମିଟିଂରେ ସୀମିତ ନ ରଖାଯାଉ।
ଓଡ଼ିଶା ରାଜ୍ୟରେ ଆଜି ଝିଅମାନଙ୍କ ପାଇଁ, ମହିଳାଙ୍କ ପ୍ରତି, ଛାତ୍ରୀଙ୍କ ପ୍ରତି ଏସ୍ସି ଏସ୍ଟିର ବର୍ତ୍ତମାନ ସବୁଠାରୁ ଅଧିକ ପୀଡ଼ିତ ରାଜ୍ୟରେ ହେଉଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ତାକୁ ନୀରବ ରହିଯାଉଛି। ଆଜି ଆପଣ ଦେଖନ୍ତୁ, ପେସା ଆକ୍ଟ କଥା ବିଧାନସଭାରେ ସେମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ ଯେ ଆପଣଙ୍କୁ ଓଡ଼ିଶାରେ ଗତ ସରକାର କରିପାରିଲେ ନାହିଁ, ଆମେ କରେଇଦେବୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ କଥା କଥାରେ ରହିଗଲା। ଆପଣ ଏସ୍ସି ଏସ୍ଟି ବେଶୀ ବର୍ତ୍ତମାନ ନିର୍ଯାତିତ ହେଉଛନ୍ତି। ଏ ସମୟରେ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛନ୍ତି, ସେ ଆଗେଇ ଆସିବା ଦରକାର।
ସେପଟେ ଆମ ସରକାର ଆଦିବାସୀ ଜନଜାତି ପାଇଁ କାମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ଏସ୍ସି ଏସ୍ଟି ବିଭାଗ ବଜେଟ୍ 68,881 କୋଟି କରିଛନ୍ତି। ଆଦିବାସୀଙ୍କ ପାଇଁ ଫରେଷ୍ଟ ପ୍ରୋସେସିଂ ୟୁନିଟ୍ କରିବେ ସରକାର। ସମସ୍ତ ଜନଜାତି ଭାଷାରେ ଶିକ୍ଷାଦାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଦୁଇଦିନିଆ ସମ୍ମିଳନୀରେ ପ୍ରସ୍ତାବ ଓ ପରାମର୍ଶକୁ ନେଇ ନୂଆ ନୀତି ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ଯୋଗଦେଇ ଲୋକସଭା ବାଚସ୍ପତି କହିଛନ୍ତି, ବେଳେବେଳେ ସଂସଦୀୟ କମିଟିର ରିପୋର୍ଟରେ ଦେଖିବାକୁ ମିଳୁଛି, ଯେଉଁ ସବୁ ବିଷୟବସ୍ତୁ ପାଇଁ ବଜେଟ୍ ଆବଣ୍ଟନ ହେଉଛି ତାହା କାର୍ଯ୍ୟକାରୀ ହେଉନି। ସେହି ଦିଗରେ ଅଧିକ ବିଚାର ବିମର୍ଶ କରିବାକୁ ପଡ଼ିବ।
एसटी एससी वर्गों को स्टार्टअप शुरू करने के लिए आर्थिक प्रोत्साहन भी दिया जा रहा है। आदिवासियों का माइनर फॉरेस्ट प्रोड्यूस के लिए भी उपयुक्त मूल्य दिया जा रहा है। हमने उड़ीसा में आदिवासियों के जीविका के लिए 100 फॉरेस्ट प्रोड्यूस प्रोसेसिंग यूनिट स्थापन करने का निर्णय लिया है।
कि ये 2 दिन की संसदीय समिति के अंदर कुछ फैसले हो, कुछ निर्णय हो और हम एससी एसटी अनुसूचित जनजाति के लोगों को और न्याय दिला सकें। और जब तक देश को आगे विकसित भारत बनाना है, देश को आगे बढ़ाना है, तो सारे देश के सभी वर्गों को लेकर चलना होगा। समाज के वंचित गरीब व्यक्तियों को, जिसमें 75 वर्ष के अंदर हमने काफी उनके जीवन में परिवर्तन किया है, लेकिन हमारा लक्ष्य है जब 2047 तक विकसित भारत बनाना है तो समाज के सभी लोगों को साथ लेकर चलेंगे।
ସଂସଦୀୟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ ସଦସ୍ୟମାନେ ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି। ସଂସଦ, ବିଧାନସଭା ଓ କେନ୍ଦ୍ରଶାସିତ ଅଞ୍ଚଳ ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ଯୋଗ ଦେଇଥିବା ଏହି ସମ୍ମିଳନୀ 2 ଦିନ ଧରି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।